ଓଡ଼ିଶାର ଚିଙ୍ଗୁଡ଼ି ଉପରେ ଆମେରିକାର ଟାରିଫ୍ ମାଡ଼। ଟ୍ରମ୍ପଙ୍କ ଟାରିଫରେ ଛଟପଟ ଚିଙ୍ଗୁଡ଼ି ଚାଷୀ ଓ ବ୍ୟବସାୟୀ। ପ୍ରଥମେ 25 ଓ ପରେ ଆଉ 25%, ଏଭଳି ମୋଟ 50% ଟାରିଫ ପୁରା ଦେଶର ସି ଫୁଡକୁ ବ୍ୟବସାୟକୁ ମାଡ଼ କରିଛି। ଆଉ ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଓଡ଼ିଶା। 500 କିଲୋମିଟରରୁ ଅଧିକ ଦୀର୍ଘ ଓଡ଼ିଶାର ବିସ୍ତୀର୍ଣ୍ଣ ସମୁଦ୍ର କୂଳରେ ବର୍ଷ ବର୍ଷ ଧରି ହେଉଛି ଚିଙ୍ଗୁଡ଼ି ଚାଷ। ଗଞ୍ଜାମରୁ ବାଲେଶ୍ୱର କୋଷ୍ଟରେ ହଜାର ହଜାର ଚିଙ୍ଗୁଡ଼ି ଘେରି ରହିଛି। ହେଲେ ଯେବେଠୁ ଟ୍ରମ୍ପଙ୍କ ଏହି 50% ଟାରିଫ ଲାଗୁ ହୋଇଛି, ସେବେଠୁ ଏହା ଉପରେ ପଡ଼ିଛି ଚଡ଼କ। ଏଇ ଯେମିତି କୋଣାର୍କ ଉପକୂଳରେ ହେଉଥିବା ଚିଙ୍ଗୁଡ଼ି ଚାଷରେ କିଲୋ ପିଛା ଦର ହଠାତ୍ 20ରୁ 30 ଟଙ୍କା କମିଛି। ଟନ୍ ପିଛା ଚାଷୀଙ୍କୁ ସହିବାକୁ ପଡ଼ିଛି 20,000 ଟଙ୍କାର କ୍ଷତି। ଖାଲି ଚିଙ୍ଗୁଡ଼ି ବ୍ୟବସାୟୀ ନୁହେଁ, ଏହା ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ଥିବା ଶହ ଶହ ପରିବାର ଏଥିରେ ପ୍ରଭାବିତ ହୋଇଛନ୍ତି। ପ୍ରତିବର୍ଷ ଲକ୍ଷାଧିକ କ୍ୱିଣ୍ଟାଲ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଭଳି ସି ଫୁଡ୍ ବିଦେଶକୁ ରପ୍ତାନୀ କରେ ଭାରତ। ଏଥିରୁ ସିଂହଭାଗ ଓଡ଼ିଶାରୁ ଯାଏ, ତା ପୁଣି ଚିଙ୍ଗୁଡ଼ି। ଓଡ଼ିଶାରେ ଲୁଣି ଓ ମଧୁର ପାଣିରେ ଚାଷ ହେଉଥିବା ଚିଙ୍ଗୁଡ଼ିର ବେଶ୍ ଚାହିଦା ରହିଛି ଆମେରିକାନ ରେଷ୍ଟୁରାଣ୍ଟରେ। ଆମେରିକା ସହ ଭାରତର ବିଭିନ୍ନ କମ୍ପାନୀ ପ୍ରତିବର୍ଷ ପ୍ରାୟ 22,000 କୋଟି ଟଙ୍କାର ଚିଙ୍ଗୁଡ଼ି ବ୍ୟବସାୟ କରିଥାନ୍ତି। ପୂର୍ବରୁ କେବଳ ସି ଫୁଡ୍ ଉପରେ ଡ୍ୟୁଟି ଥିଲା 8%। ହେଲେ ଏବେ 50% ଟାରିଫ ଲାଗୁ ପରେ ଟିକସ 58% ବଢ଼ିଯାଇଛି। ତା ଛଡ଼ା ଚିଙ୍ଗୁଡ଼ି ରପ୍ତାନୀ କରୁଥିବା ରାଷ୍ଟ୍ର ମଧ୍ୟରେ ଇକ୍ୱେଡରର 10% ଏବଂ ଇଣ୍ଡୋନେସିଆରେ 20% ଟାରିଫ ରହିଛି। ତେଣୁ ଭାରତୀୟ ଚିଙ୍ଗୁଡ଼ି ମହଙ୍ଗା ହେବା ଦ୍ୱାରା ଏହାର ଚାହିଦା ବି ଆମେରିକା ବଜାରରେ କମିବାର ଆଶଙ୍କା ରହିଛି। Bureau report, STV Odia.